ଲଗାଣ ବର୍ଷାରେ ଭାସିଗଲା ପୋଲ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସ୍ଥିତ କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲ ଭାସିଯାଇଛି। ଗତକାଲି ରାତିରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ପୋଲ ଭାସିଯାଇଥିବା ଜଣାପଡ଼ିଛି। ଫଳରେ ପୋଲ ଅପରପାର୍ଶ୍ୱରେ ଥିବା 5ଟି ପଞ୍ଚାୟତବାସୀ ବର୍ତ୍ତମାନ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଗମନାଗମନ କ୍ଷେତ୍ରରେ ନାନା ସମସ୍ୟା ସୃଷ୍ଟି ହୋଇଛି। ମୁଖ୍ୟତଃ ମେଡିକାଲ ଓ ଜରୁରୀକାଳୀନ ଆବଶ୍ୟକତା ସମୟରେ ଅସୁବିଧା ଉପୁଜିବାର ସମ୍ଭାବନା ଦେଖାଦେଇଛି। କଲ୍ୟାଣୀ ନଦୀରେ ଏକ ସ୍ଥାୟୀ ପୋଲ ନଥିବା ଯୋଗୁଁ ଏଭଳି ସ୍ଥିତି ବାରମ୍ବାର ସୃଷ୍ଟି ହେଉଥିବା ସ୍ଥାନୀୟ ବାସିନ୍ଦା କହିଛନ୍ତି। ଗତ 2017 ମସିହାରେ କଲ୍ୟାଣୀ ଓ ନାଗାବଳୀ ନଦୀରେ ଭୟଙ୍କର ବନ୍ୟା ଯୋଗୁଁ ସ୍ଥାୟୀ ପୋଲ ଭୁଶୁଡ଼ି ପଡ଼ିଥିଲା। ଏହାପରେ ଏଠାରେ ଏକ ଅସ୍ଥାୟୀ ପୋଲ ନିର୍ମାଣ ହୋଇଛି। ତେବେ ପୁଣି ଏହି ଅସ୍ଥାୟୀ ପୋଲ ଭାସିଯାଇଛି। ଫଳରେ ବର୍ତ୍ତମାନ ପ୍ରାୟ 20,000 ଲୋକ ସମସ୍ୟାର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ବହୁତ ବର୍ଷା ହେବା ଯୋଗୁଁ ଆମର ଏଇ ଅସ୍ଥାୟୀ ପୋଲଟା ଧୋଇ ହେଇଗଲା। ଆଉ ଏଇ ଅସ୍ଥାୟୀ ପୋଲ ଧୋଇ ହେବା କାରଣରୁ ଆମର ଏପଟେ ଯେତିକି 6ଟା ପଞ୍ଚାୟତ ଅଛନ୍ତି, ପ୍ରାୟ 30-40 ହଜାର ଲୋକ ବହୁତ ହଇରାଣ ହେବେ ଏଇ ବର୍ଷା ଦିନେ। ଆଉ ପ୍ରତ୍ୟେକ କ୍ଷେତ୍ରରେ ହଇରାଣ ହେବେ, ଯେମିତିକି ଶିକ୍ଷା, ମେଡ଼ିକାଲ, ବିଭିନ୍ନ ପ୍ରକାର କାମ ଧନ୍ଦା, ଅଫିସିଆଲି କାମ ଧନ୍ଦା ଆସୁଥିବା ଲୋକ, ସମସ୍ତ ପ୍ରକାର ଲୋକ ଏଇ ପ୍ରକାର ହଇରାଣ ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ବର୍ତ୍ତମାନ ଘଟଣାସ୍ଥଳର ସ୍ଥିତି କ'ଣ? କେହି ଅଧିକାରୀ ଘଟଣାସ୍ଥଳରେ ଯାଇ ସ୍ଥିତିର ଅନୁଧ୍ୟାନ କଲେଣି? କାରଣ 5ଟି ପଞ୍ଚାୟତର 20,000 ଲୋକ ପ୍ରଭାବିତ ହେଲେଣି ଅସ୍ଥାୟୀ ପୋଲ ଭାସିଯିବା ଦ୍ୱାରା।
ହଁ ମଧୁ, ଦେଖନ୍ତୁ, ଆଜି ସକାଳୁ କଲ୍ୟାଣସିଂହପୁର ସ୍ଥିତ କଲ୍ୟାଣୀ ନଦୀର ଅସ୍ଥାୟୀ ପୋଲଟି ଭାସି ଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଏହି ପୋଲଟି ଭାସିଗଲା। ପୋଲ ଭାସିବା ଯୋଗୁଁ କଲ୍ୟାଣସିଂହପୁର ବ୍ଲକର 5ଟି ପଞ୍ଚାୟତର ପ୍ରାୟ 20,000 ଲୋକ ବର୍ତ୍ତମାନ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଏହି ଘଟଣା ନଜରକୁ ଆସିବା ପରେ ବ୍ଲକ କର୍ତ୍ତୃପକ୍ଷ ଯାଇ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସବୁଠାରୁ ବଡ କଥା ହେଲା, 2017 ମସିହାରେ ବନ୍ୟା ହେବା ପରେ ସେ ଯୋଉ ସ୍ଥାୟୀ ପୋଲ ଭୁଶୁଡି ପଡିଥିଲା। ଏହାପରେ 2018 ମସିହାରେ ଆଉ ଏକ ସ୍ଥାୟୀ ପୋଲ ନିର୍ମାଣ ଆରମ୍ଭ ହୋଇଛି, ଯାହାର କାମ ବର୍ତ୍ତମାନ ସୁଦ୍ଧା ଶେଷ ହୋଇନାହିଁ। ଅପରପକ୍ଷରେ ଅସ୍ଥାୟୀ ପୋଲଟି ନିର୍ମାଣ କରାଯାଇଛି। ପ୍ରତିବର୍ଷ ଅସ୍ଥାୟୀ ପୋଲ ଭାସୁଛି। ଗତ ବର୍ଷ ମଧ୍ୟ ଏହି ପୋଲଟି ଭାସି ଯାଇଥିଲା। ପୋଲ ଭାସିବା ପରେ ପ୍ରାୟ 10ରୁ 12 ଦିନ ଗମନାଗମନ ବନ୍ଦ ରହିଥିଲା 5ଟି ପଞ୍ଚାୟତ ବ୍ଲକ ମହକୁମାର, ଆଉ ଯାହାର ପୁନରାବୃତ୍ତି ଆଜି ପୁଣି ଘଟିଛି। ତେବେ ଏହି କାମ, ଏହି ଯୋଉ ନିର୍ମାଣ କାର୍ଯ୍ୟ ରହିଛି, ଦାୟିତ୍ୱ ରହିଛି ଗ୍ରାମ୍ୟ ନିର୍ମାଣ ବିଭାଜନ ପକ୍ଷରୁ। କିନ୍ତୁ ଗ୍ରାମ୍ୟ ନିର୍ମାଣ ବିଭାଜନ ପକ୍ଷରୁ କୌଣସି ଅଧିକାରୀ କିମ୍ବା ଯନ୍ତ୍ରୀ ସେଇ ପୋଲ ଯୋଉ ଭାସିବା ସ୍ଥଳୀକୁ ପହଞ୍ଚି ନାହାନ୍ତି। ମଧୁ।
ବହୁତ ବହୁତ ଧନ୍ୟବାଦ। ଗୋପରଞ୍ଜନ ବକ୍ସିପାତ୍ର ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଯଦିଓ ଏପର୍ଯ୍ୟନ୍ତ କୌଣସି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଏପଟେ ଲୋକମାନଙ୍କ ମନରେ ଅସନ୍ତୋଷ ମଧ୍ୟ ସୃଷ୍ଟି ହେବା ଆରମ୍ଭ କଲାଣି। କାରଣ 5ଟି ପଞ୍ଚାୟତର 20,000 ଲୋକ ଏହି ପୋଲ ଭାସିଯିବା ଦ୍ୱାରା ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛନ୍ତି।